କଙ୍ଗନାଙ୍କ ବିସ୍ଫୋରକ ବୟାନ, ସେଲିବ୍ରିଟିମାନେ ହେଉଛନ୍ତି ସବୁଠୁ ବଡ଼ ମୂର୍ଖ ଓ ବୋକା। କଙ୍ଗନା କହିଲେ ବଲିଉଡ ପାର୍ଟି କ'ଣ? ପୁଣି ଚର୍ଚ୍ଚାରେ କଣ୍ଟ୍ରୋବର୍ଷି କୁଇନ୍। କହୁ କହୁ କହିଗଲେ ବଲିଉଡ ଇଣ୍ଡଷ୍ଟ୍ରି ବିଷୟରେ କିଛି ଅଜଣା କଥା, ଯେଉଁ କଥା ଶୁଣିବା ପରେ ଆପଣ ବି ଚିନ୍ତାରେ ପଡ଼ିଯିବେ ଯେ ଏପରି କିଛି ହେଉଛି ବଲିଉଡରେ। ମାୟା ନଗରୀର ମାୟା ଗୁମର ଖୋଲିଲେ କଙ୍ଗନା। ଅଭିନେତ୍ରୀ ତଥା ଏମ୍ପି କଙ୍ଗନା ରଣାୱତ ପୁଣି ଥରେ ବଲିଉଡ ତାରକାମାନଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଥିପାଇଁ ବଲିଉଡରେ କଙ୍ଗନାକୁ କେହି ପସନ୍ଦ କରନ୍ତି ନାହିଁ। ଅଭିନେତ୍ରୀରୁ ରାଜନେତା ହୋଇଥିବା କଙ୍ଗନା ରଣାୱତ ବର୍ତ୍ତମାନ ଏମର୍ଜେନ୍ସି ଫିଲ୍ମ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମର ଟ୍ରେଲର ବର୍ତ୍ତମାନ ରିଲିଜ୍ ହୋଇଛି। ସମସ୍ତେ ଏହାର ପ୍ରଶଂସା କରିଛନ୍ତି। ବର୍ତ୍ତମାନ କଙ୍ଗନା ଫିଲ୍ମ ପ୍ରମୋସନରେ ଲାଗିଛନ୍ତି। ସେ ରାଜ ସମାନିଙ୍କ ପୋଡକାଷ୍ଟରେ ବଲିଉଡର ଲୋକେ ଏବଂ ତାଙ୍କର ପାର୍ଟିଜକୁ ନେଇ ରିଆକ୍ଟ କରିଛନ୍ତି। କଙ୍ଗନା କହିଛନ୍ତି, ବଲିଉଡ ସେଲିବ୍ରିଟିମାନେ ହେଉଛନ୍ତି ସବୁଠୁ ବଡ଼ ମୂର୍ଖ ଓ ବୋକା। ବ୍ରାଣ୍ଡେଡ୍ ବ୍ୟାଗ୍ ଓ କାର୍ ବ୍ୟତୀତ ଏହି ସେଲିବ୍ରିଟିମାନେ ଆଉ କିଛି ଜାଣନ୍ତି ନାହିଁ। ଏହିପରି ସେ ଅନେକ ବଲିଉଡ ତାରକାଙ୍କୁ ଜାଣିଛନ୍ତି ବୋଲି କଙ୍ଗନା ଉକ୍ତ ସାକ୍ଷାତକାରରେ କହିଛନ୍ତି। ଯଦି ବଲିଉଡ ସେଲିବ୍ରିଟିମାନଙ୍କର କୌଣସି ସୁଟିଂ ନଥାଏ, ତେବେ ସେମାନଙ୍କର ଦିନଚର୍ଯ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ବୋଲି କଙ୍ଗନା କହିଛନ୍ତି। ସେମାନେ ସକାଳେ ଉଠନ୍ତି, କିଛି ବ୍ୟାୟାମ କରନ୍ତି, ଦ୍ୱିପହର ସମୟରେ ଖାଇ ପୁଣି ଶୋଇଯାଆନ୍ତି। ଆଉ ତାପରେ ଉଠି ପୁଣି ଜିମ୍ ଯାଆନ୍ତି। ବିଳମ୍ବିତ ରାତ୍ରି ଯାଏଁ ବିଭିନ୍ନ ପାର୍ଟିରେ ଯୋଗଦେଇ ମଦ୍ୟପାନ କରନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ଯେ ଇଣ୍ଡଷ୍ଟ୍ରିରେ ତାଙ୍କର କେହି ସାଙ୍ଗ ଅଛନ୍ତି କି, ଏହା ଉପରେ ସେ କହିଛନ୍ତି ଯେ ଦେଖନ୍ତୁ, ମୁଁ ବଲିଉଡ ଟାଇପ୍ର ମଣିଷ ନୁହେଁ। ମୁଁ ବଲିଉଡ ଲୋକଙ୍କ ସହ ସାଙ୍ଗ ହୋଇପାରିବିନି। ବଲିଉଡ ଲୋକେ ଷ୍ଟୁପିଡ୍, ସେମାନେ ମୂର୍ଖ। ସେମାନଙ୍କର ଜୀବନ ପ୍ରୋଟିନ୍ ସେକ୍ ପାଖରେ ଅଛି। ସେମାନଙ୍କର କୌଣସି ଆଇଡିଆ ନାହିଁ ଯେ ବର୍ତ୍ତମାନ କ'ଣ ଚାଲୁଛି। ସେମାନେ ଭେଟନ୍ତି, ଡ୍ରିଙ୍କ କରନ୍ତି ଏବଂ କପଡ଼ା ଏକ୍ସଚେଞ୍ଜ କରିଥାନ୍ତି। ବଲିଉଡରେ ସେହି ଡିସେଣ୍ଟ ପର୍ସନ ପାଇଁ ମୁଁ ଖୁସି ହେବି ଯିଏ ଅଲଗା କଥା ହେଉଥିବ। ବଲିଉଡ ପାର୍ଟିକୁ ନେଇ କଙ୍ଗନା କହିଛନ୍ତି ଯେ ଏହା ଲଜ୍ଜାଜନକ, ଏହା ଏକ ଟ୍ରମା ଅଟେ। ବଲିଉଡ ପାର୍ଟି ମୋ ପାଇଁ ଟ୍ରମା ପରି ଅଟେ। ତେବେ କଣ୍ଟ୍ରୋଭର୍ସି କୁଇନ୍ଙ୍କର ଏଭଳି ମନ୍ତବ୍ୟ ପରେ ନିଶ୍ଚିନ୍ତ ଭାବରେ ଅନେକ ସେଲିବ୍ରିଟି ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା କରିବେ। କିନ୍ତୁ କଙ୍ଗନା ନା କାହାକୁ ଡରନ୍ତି, ନା କେବେ କୌଣସି କଥାକୁ ନେଇ ଚୁପ୍ ରୁହନ୍ତି। ତାଙ୍କର ଏଭଳି ରୋକଠୋକ୍ କଥା ପାଇଁ ତାଙ୍କୁ ବଲିଉଡରେ ଏକା ଏକା ସାମ୍ନା କରିବାକୁ ପଡ଼େ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।